ଇଞ୍ଜିନିୟରଙ୍କ ରହିବନି ଅଭାବ। ଛାତ୍ରଛାତ୍ରୀଙ୍କୁ ମାଗଣାରେ ଡାକ୍ତରୀ, ଇଂଜିନିୟରିଂ ପଢ଼ାଇବେ ସରକାର। ଆଉ ଉଚ୍ଚ ଶିକ୍ଷା ପାଇଁ ଦେବାକୁ ପଡ଼ିବନି ଗୋଟିଏ ବି ଟଙ୍କା। ଏସ୍ଟି ଏସ୍ସି ଛାତ୍ରଛାତ୍ରୀଙ୍କ ପାଇଁ ଭଣ୍ଡାର ଖୋଲିଦେଲେ ନବୀନ ବାବୁ। ଗରିବ, ଖଟିଖିଆ ଓ ଦଳିତମାନଙ୍କ ପାଇଁ ଅନେକ କଥା ଚିନ୍ତା କରୁଥିବା ଓ ତାଙ୍କ ପାଇଁ ବିଭିନ୍ନ ସୁବିଧା କରୁଥିବା ନବୀନ ବାବୁ ଏବେ ସେମାନଙ୍କ ପାଇଁ ଆଉ ଏକ ବଡ଼ ଲୋକପ୍ରିୟ ନିଷ୍ପତ୍ତି ନେଇଛନ୍ତି। ଆଉ ଉଚ୍ଚ ଶିକ୍ଷା ପାଇଁ ବା ଡାକ୍ତରୀ, ଇଂଜିନିୟରିଂ ପଢ଼ିବା ପାଇଁ ଦେବାକୁ ପଡ଼ିବନି ଗୋଟିଏ ବି ଟଙ୍କା। ଏଥର ମାଗଣାରେ ଏହିସବୁ ଶିକ୍ଷା ଦେବେ ଓଡ଼ିଶା ସରକାର। ତେଣୁ ରାଜ୍ୟରେ ଆଉ ଡାକ୍ତର କି ଇଞ୍ଜିନିୟରଙ୍କ ଅଭାବ ରହିବନି। ଆଉ ଗରିବ ତଥା ଏସ୍ଟି ଏସ୍ସି ଛାତ୍ରଛାତ୍ରୀମାନେ ଉପକୃତ ହେବେ। ଏଣିକି ଏସ୍ଟି ଏସ୍ସି ଛାତ୍ରଛାତ୍ରୀଙ୍କୁ ମାଗଣାରେ ମିଳିବ ଉଚ୍ଚଶିକ୍ଷା। ବିନା ମୂଲ୍ୟରେ ଡାକ୍ତରୀ ପାଠ ପଢ଼ିପାରିବେ ଏସ୍ଟି ଏସ୍ସି ଛାତ୍ରଛାତ୍ରୀ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଖାଲି ମେଡିକାଲ ଯେ ତା ନୁହେଁ, ମାଗଣାରେ ମେଡିକାଲ ସାଙ୍ଗକୁ ଇଞ୍ଜିନିୟରିଂ ପାଠ ମଧ୍ୟ ପଢ଼ିପାରିବେ ଏସ୍ସି ଏସ୍ଟି ଛାତ୍ରଛାତ୍ରୀ। ସୂଚନା ଅନୁସାରେ ସରକାରୀ ମେଡିକାଲ ଓ ଇଞ୍ଜିନିୟରିଂ ଶିକ୍ଷାନୁଷ୍ଠାନଗୁଡ଼ିକରେ ମାଗଣାରେ ଏସ୍ଟି ଏସ୍ସି ପିଲାମାନେ ପାଠ ପଢ଼ିବେ। ଏଥିପାଇଁ ଅଭିଭାବକଙ୍କୁ କୌଣସି ଖର୍ଚ୍ଚ ବହନ କରିବାକୁ ପଡ଼ିବ ନାହିଁ। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ମାଧ୍ୟମରେ ଏସ୍ଟି ଏସ୍ସି ପିଲାମାନଙ୍କୁ ଆର୍ଥିକ ସହାୟତା ମିଳିବ। ଏଥିସହିତ ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ପିଲାମାନେ ମଧ୍ୟ ଏହି ଯୋଜନାରେ ସାମିଲ ହୋଇପାରିବେ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବା ବେଳେ ଏମ୍ଏମ୍ସିପିୱାଇ ଯୋଜନା ନେଇ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ବିଭାଗୀୟ ସଚିବ। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ମାଧ୍ୟମରେ ଏସ୍ଟି ଏସ୍ସି ଛାତ୍ରଛାତ୍ରୀଙ୍କୁ ସହାୟତା ମିଳିଲେ ବହୁ ମେଧାବୀ ପିଲା ଉପକୃତ ହୋଇପାରିବେ। ବିଶେଷ କରି ଗରିବ ମେଧାବୀ ଛାତ୍ରଛାତ୍ରୀମାନେ ସରକାରଙ୍କ ଏହି ନିଷ୍ପତ୍ତି ଯୋଗୁଁ ବେଶ୍ ଉପକୃତ ହୋଇପାରିବେ। ଅତୀତରେ ଗରିବ, ଅନୁସୂଚିତ ଜାତି ଓ ଜନଜାତି ପିଲାମାନେ ଭଲ ପାଠ ପଢ଼ି ମଧ୍ୟ ନିଜର ସ୍ୱପ୍ନ ସାକାର କରିବାରେ ଅନେକ କଷ୍ଟ କରିଥିବା ନଜରକୁ ଆସିଛି। ଏମିତିକି କିଛି ପିଲା ଅନେକ କଷ୍ଟ ସହି ସଫଳତାର ସ୍ୱାଦ ଚାଖିଥିବା ବେଳେ କିଛି ମେଧାବୀ ଛାତ୍ରଛାତ୍ରୀ ଅର୍ଥାଭାବ କାରଣରୁ ଅଧାରୁ ପାଠପଢ଼ାରେ ଡୋରି ବାନ୍ଧିଛନ୍ତି। ଏପରି ସମୟରେ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ ସାଧାରଣ ଲୋକେ ସ୍ୱାଗତ କରୁଥିବା ବେଳେ ସରକାରଙ୍କ ଏହି ପ୍ରୟାସ କେତେ ସଫଳ ହେଉଛି ଏବଂ କେତେ ପିଲାଙ୍କ ନିକଟରେ ଏହି ସୁବିଧା ପହଞ୍ଚୁଛି, ତାହା ଦେଖିବାକୁ ବାକି ରହିଲା।